ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଅଞ୍ଚଳର ତିଲଡେଗାରେ ହାତୀ ଉପଦ୍ରବ। ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କିଞ୍ଜିରକେଲା ଡିଭିଜନର ତିଲଡେଗା ଅଞ୍ଚଳରେ ଜଙ୍ଗଲୀ ହାତୀ ବ୍ୟାପକ ଉପଦ୍ରବ କରିଛନ୍ତି। ପାଖାପାଖି 30 ଟିକିଆ ହାତୀପଲ ବିଲରେ କଟା ହୋଇଥିବା ଧାନ ଖାଇବା ସହିତ ବ୍ୟାପକ କ୍ଷତି ଘଟାଇଛନ୍ତି। ଗତକାଲି ସନ୍ଧ୍ୟାରେ ହାତୀପଲ ଏହି ଅଞ୍ଚଳକୁ ପଶି ଆସିଥିଲେ। ଗାଁ ଲୋକେ ଓ ବନ ବିଭାଗର କର୍ମଚାରୀ ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି, ଯାହାଫଳରେ ହାତୀପଲ ଗାଁ ଭିତରକୁ ପଶି ପାରିନଥିଲେ। ପୂର୍ବରୁ ଗତ ସେପ୍ଟେମ୍ବରରେ ମଧ୍ୟ ଏହି ଅଞ୍ଚଳରେ 22ରୁ ଅଧିକ ହାତୀକୁ ନେଇ ଏକ ପଲ ଅନେକ କ୍ଷତି ଘଟାଇଥିଲେ। ଏବେ ପୁଣି ହାତୀ ଆସିଯାଇଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସେହିପରି ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ମଧ୍ୟ ଜଙ୍ଗଲୀ ହାତୀ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବିନିକା ବନ ବିଭାଗ ଅନ୍ତର୍ଗତ ସିନ୍ଦୁରପୁର ପଞ୍ଚାୟତର ମଣିଗାଁରେ ଧାନ ଖାଇବା ସହିତ ଦଳି ଚକଟି ଫସଲ ନଷ୍ଟ କରିଛନ୍ତି ହାତୀପଲ। ଗତକାଲିଠାରୁ 24ଟି ହାତୀ ଏକର ଏକର ଫସଲ ନଷ୍ଟ କରିଛନ୍ତି। କେଉଁଟପଡ଼ାରେ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ସେପଟେ ବନ ବିଭାଗର କର୍ତ୍ତୃପକ୍ଷଙ୍କ ସହିତ ସ୍ଥାନୀୟ ଲୋକେ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବିନିକା ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
ଦୀର୍ଘ 6 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଟରୁ ମହାନଦୀ ପାର ହେଇ ବିନିକା ବ୍ଲକ ଅଞ୍ଚଳକୁ ହାତୀପଲ ପଶି ଆସୁଛନ୍ତି ଆଉ ଚାଷୀର ଶହ ଶହ ଏକର ଧାନ ଫସଲକୁ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଚାଷୀର ଏବେ ନିଦ ହଜିଯାଇଛି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖିପାରୁଥିବେ, ଏଠି ଚାଷୀମାନେ ରାତି ତମାମ ଉଜାଗର ରହୁଛନ୍ତି, ହାତରେ ଲାଇଟ୍ ଧରିଛନ୍ତି ହାତୀ ଘଉଡ଼ାଇବା ପାଇଁ ଏବଂ ଠେଙ୍ଗା ବାଡ଼ି ମଧ୍ୟ ଧରିଛନ୍ତି। ତ ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ 6 ଦିନ ଧରି ହାତୀ ଆସୁଛନ୍ତି, ଲୋକେ କେମିତି ହାତୀ ଘଉଡ଼ଉଛନ୍ତି। ଆଜ୍ଞା, କ'ଣ କହିବେ, ହାତୀ ଆସୁଛନ୍ତି, କେମିତି ଘଉଡ଼ଉଛନ୍ତି?
ଦେଖୁନ୍ ଆଜ୍ଞା, ଆମର ଉଲୁଣ୍ଡା ସାଇଡ଼୍ରୁ ପ୍ରତିଦିନ 7 ଦିନ ହେଲାନ ସବୁଦିନେ ମଣିଗାଁକେ ହାତୀ ଡେଗୁଛନ୍ ଆର୍ ଆମର ଶହ ଶହ ଜମି ପୁରା ମାଡ଼ି ଯାଉଛନ୍, ଖାଇ ଯାଉଛନ୍ ଆର୍ ଆମର ବହୁତ କ୍ଷତି କରୁଛନ୍। ବେଲେ ଆମେ ଲାଗ ବାଡ଼ି ଆଣିକିରି ସାହୁକାରନୁ ସବୁ ଚାଷ କରିଛୁଁ, ଭାଇ ଧାନ ଇହାଦେ ପାଚି ସାରିଲାନ, ପାଚିଲା ଧାନ ଆସିକି ସବୁ ମାଡ଼ି ଖାଇ ଦଉଛନ୍। ବେଲେ ଆମେ କେମିତି ସୁଝମୁ ସାହୁକାରକେ? ଫରେଷ୍ଟର ବାଲାକୁ ବି ଫୋନ୍ କଲେ ସେମାନେ ଆସୁଛନ୍, ବାକି ଆସିଲେ ବି ହାତୀ ଆସୁଛନ୍, ଖାଉଛନ୍, କିଛି କାମ ନାଇଁ ଦେବା ସେମାନେ, ବାକି ସବୁଦିନ ଆସୁଛନ୍। ହେଲେ ବି ଆମେ ପ୍ରଶାସନକେ ଆମେ ବହୁତ ଦାବି ବି କରୁଛୁଁ, ସେମାନେ କିଛି ଶୁଣବାର୍ ନାଇଁ। ଆର୍ ଯଦି ଆମର କ୍ଷତିପୂରଣ ନାଇଁ ଦେଲେ ଆମେ ଆନ୍ଦୋଳନ କରମୁ।
ତାର ସଙ୍ଗେ ଆଜ୍ଞା ଗ୍ରାମବାସୀମାନେ ଆଜ୍ଞା ବହୁତ କୋକୁଆ ଭୟ ବି ସୃଷ୍ଟି କରିଛନ୍ ହାତୀମାନେ। ପ୍ରତି ଘରେ ଘରେ ଆସିକିରି ଆମେ ସବୁ ଜଗୁଛୁ ଚାଷ ଜମିରେ। ସନ୍ଧ୍ୟା ହେଲେ କି ଆଜ୍ଞା ସବେ ଆମେ ଗାଁରେ ସମସ୍ତେ ଆସିକିରି କବାଟ ଦେଇକିରି ଘରେ ସବୁ ରହିକିରି, ଆଉ ଆମେ ସବୁ ଲୋକ ପିଲାମାନେ ଆସିକିରି ସବୁ ଚାଷ ଜମିରେ ରହିକିରି ଆମେ ଜଗୁଛୁ ହାତୀମାନଙ୍କୁ ଆଜ୍ଞା। ସବୁ ଆଜ୍ଞା ଆମେ ଦେଖୁନ୍ ଆଜ୍ଞା, ବାଡ଼ି ମାନେ ଧରିଛୁ, ଠେଙ୍ଗ ମାନେ ଧରୁଛୁ, ଘଣ୍ଟ ବଜଉଛୁ ଆଜ୍ଞା, ନିଆଁ ଜାଲୁଛୁ, ଲୋକମାନେ ବହୁତ ରୁଣ୍ଡ ହେଇକିରି ରଡ଼ୁଛୁ ଆଜ୍ଞା ହାତୀମାନଙ୍କୁ ମାନେ ପ୍ରତିକାର କରବାର୍ ଲାଗି।
2 ଏକର ଚାଷ କରିଥିଲି ମୁଇଁ ଯେ ମାଡ଼ି ମାଡ଼ିକି ପଛା ଗୁଣ୍ଡ କରିଦେଇଛନ୍ ଆର୍ ସେ କାଦୁଅ ବାଗିର ହେଇଯାଉଛେ। ଆରୁ ଦେଖୁନ୍, ଲାଖ ବାଡ଼ି ଆଣିକରି ଆମେ ଚାଷ କରିଛୁଁ, ସେଟା କିଛି ଯଦି ସହଯୋଗ ହେବା। ହାତୀ ଆମେ ଜୁଗି ଜୁଗି କରି ହଇରାଣ ହେଇଯାଉଛୁ ଯେ ରାତି ଦିନ ଏଇଟା ଜୁଗି ଜୁଗି ଘଣ୍ଟ ସଙ୍ଗ ବଜା ଗଜା ଧରିକରି ଆମେ ଧରିକରି ଏଠାନେ ଜାଲିକରି ରହୁଛୁ।
ହାତୀ ତ ଆସୁଛନ୍ ଡେଲି ଆଜ୍ଞା, ଆରୁ ଆମେ ଗଡ଼ୁଛୁ। ମୁଇଁ 2.5 ଏକର 3 ଏକର ଚାଷ କରିଛି ଆଜ୍ଞା, ମୋର 1.5 ଏକର 2 ଏକର ବାଗିର ମାଡ଼ି ନେଇଛନ୍, ଯାଇଥିନି ପେଟା ପଡ଼ିଥିଲା, ସବୁ ମାଡ଼ି ନେଇଛନ୍ କୁରକୁଟି କରି, ସେଟା ଉଣେଇ ଗଲେ ନା ହେବା। ଆରୁ ସେଟା ଲାଖ ଭାଗ ହେଇକିରି ମୁଇଁ ଯେନ୍ତା କର୍ମି ଆର୍ କାଁ କର୍ମି ଆଜ୍ଞା, ସୁଝି ପାର୍ମି କି କାଁ କରିପାର୍ମି? ଏମିତି ଲୋକ୍ ହେଇକିରି ଅଛେ। ଏମିତିକି ଗାଁ ଯାକରେ ଆସିକିରି ଜୁଗୁଛୁ, ଅଦା କରୁଛୁ ବୋଲେ ହାତୀକୁ କେନ ଆମେ କାଁ କରିପାର୍ମୁ? ମାନୁଛନ୍ କେନ ଆର୍ କି କାଣା କରୁଛନ୍? ଆମେ ଏଇଟା ଅଛୁ ସେମିତି କରି ବୋଇଲେ ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କର୍ବା ବୋଇଲେ କିଛି ଉପକୃତ ହେଇପାର୍ମୁ।
ତୁରନ୍ତ ସରକାର କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ମଣିଗାଁରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।